ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା କେଉଁମାନେ ନିରାଶାବାଦୀ। ଯେଉଁମାନେ ଅଧିକାଂଶ ସମୟ କେବଳ ଅଭିଯୋଗ କରିବାରେ ସମୟ ବିତାଇଥାନ୍ତି, ସେମାନେ ନିରାଶାବାଦୀ ଓ ଯେଉଁମାନେ କିଛି ପ୍ରକାଶ କରିବା ନେଇ କୌଣସି ଅସୁବିଧା ନଥିବା ସତ୍ତ୍ୱେ ଅସୁଖୀ ହୋଇଥାନ୍ତି, ସେମାନେ ନିରାଶାବାଦୀ ଓ ଯେଉଁମାନେ ଆଲୋକର ଉପସ୍ଥିତିକୁ ସହ୍ୟ କରିନପାରି ଅନ୍ଧାରର ସ୍ୱରୂପ କିଭଳି ଦେଖିବାକୁ ଭଲ ପାଆନ୍ତି, ସେମାନେ ନିରାଶାବାଦୀ ଓ ଯେଉଁମାନେ ଜୀବନକୁ ଉଚିତ ଢଙ୍ଗରେ ଉପଭୋଗ କରିବାକୁ ବିମୁଖ ହୋଇ ଅସୁସ୍ଥତାର ଆଶଙ୍କା ଭିତରେ ସନ୍ତୁଳି ହେଉଥାନ୍ତି, ସେମାନେ ମଧ୍ୟ ନିରାଶାବାଦୀ। ଯେଉଁମାନେ ଡାକ୍ତରଖାନା ବେଡ଼୍ରେ ଅଧିକ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଘଟୁଥିବା ଖବର ପାଇ ଚିକିତ୍ସିତ ହେବା ପାଇଁ ଯେଉଁମାନେ ଭୟ କରନ୍ତି, ସେମାନେ ନିରାଶାବାଦୀ। ଯେଉଁମାନେ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଥିବାରୁ ଦୃଷ୍ଟିରୁ ନୁହେଁ, ବରଂ ସୂର୍ଯ୍ୟାଲୋକ ଦ୍ୱାରା ଛାୟା ସୃଷ୍ଟି କରିଥାଏ ଯେଉଁମାନେ ବିଶ୍ୱାସ ରଖିଥାନ୍ତି, ସେମାନେ ନିରାଶାବାଦୀ। ଯେଉଁମାନେ ଜାଣନ୍ତି କଠିନ ପରିଶ୍ରମ ଦ୍ୱାରା ବହୁ କାର୍ଯ୍ୟ ସାଧନ ହୋଇପାରିବ, ଏହା ସତ୍ତ୍ୱେ କାହିଁକି ଏଥିରେ ମୁଣ୍ଡ ଖେଳାଇବୁ, ଏ ପ୍ରକାର ମାନସିକତା ପୋଷଣ କରିଥାନ୍ତି, ସେମାନେ ମଧ୍ୟ ନିରାଶାବାଦୀ। ତେଣୁ ଦର୍ଶକ ବନ୍ଧୁ, ବ୍ୟକ୍ତିର ନିରାଶାବାଦ ପାଇଁ ବ୍ୟକ୍ତି ସର୍ବଦା ଅସଫଳ ଭୋଗିଥାଏ ଓ ସର୍ବଦା ଭୟରେ ଜୀବନ ବିତାଇଥାଏ। ମୋର ଆଶା ଆପଣମାନେ ଆଶାବାଦୀ ହେବେ। ନମସ୍କାର, ମୁଁ ଆଜି ପାଇଁ ଏତିକି ରହୁଛି। God bless you. ଧନ୍ୟବାଦ।